ଆମେ ତ ସବୁବେଳେ ରଜରେ ପୋଡ଼ପିଠା ଖାଇଥାନ୍ତି। ଚାଲନ୍ତୁ କରିବା ଆଜି ଲାଉରେ ପୋଡ଼ପିଠା। ବହୁତ ୟମି, ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ସଫ୍ଟ ହେଇଥିଲା। ମୁଁ କେମିତି କରିଥିଲି ତାହା ଦେଖେଇବି। ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ରେସିପି ଲାଉ ପୋଡ଼ ପିଠାକୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲାଉ ନେଇଛି, ଗୋଟେ ବଡ଼ ଲାଉ। ମୁଁ ତାର ଫାଳେ ଲାଉ ନେଇଛି ପିଠା କରିବା ପାଇଁ ବା କେକ୍ କରିବା ପାଇଁ କଡ଼େଇରେ। ଆଉ ଦେଖନ୍ତୁ, ମୁଁ ଏମିତି ଭାବରେ ଚାରି ଖଣ୍ଡ କରିଦେଇ ପୁଣି ଚାରି ଖଣ୍ଡକୁ ଆଠ ଖଣ୍ଡ କରିଦେଇଛି, ଯାହାକି ମୋତେ କାଟିବା ପାଇଁ ସୁବିଧା ହେଇଥିଲା। ଆଉ ମୁଁ ପନିକିରେ କାଟିଛି, ଆପଣ ଚାହିଁଲେ ଛୁରୀରେ କାଟିପାରିବେ, କିନ୍ତୁ ମୁଁ ଛୁରୀରେ ହିଁ କାଟିପାରେନି, ଯାହାଦ୍ୱାରା ମୁଁ ପନିକିରେ କାଟେ। ଦେଖନ୍ତୁ, ପ୍ରେସର୍ କୁକର୍ ବର୍ତ୍ତମାନ ମୁଁ ଡାଲି କରିଥିଲି, ସେଇଥିରେ ବର୍ତ୍ତମାନ ମୁଁ ସିଝେଇ ଦେଇଛି, କାରଣ ଦ୍ୱିପହରଟା ମୁଁ ସେଇଥିରେ ହିଁ କରିଛି ନ ଧୋଇକି ହରଡ଼ ଡାଲି କରିଥିଲି। ଏବେ ଦେଖନ୍ତୁ, ସବୁତିକ ଲାଉ ମୋର ଦୁଇଟା କଂସା ହେଇଗଲା। ମୁଁ ସବୁତିକ ଅଳ୍ପ ଟିକେ ପାଣି ଦେଇଛି, ସେଇ ପାଣିରେ ମୁଁ ସିଝେଇ ଦେଇଛି ଲାଉକୁ। ଆଉ ଦୁଇ ତିନିଟା ସିଟି ମୁଁ ମାରି ଦେଇଛି, ଯାହାଦ୍ୱାରା ମୋତେ ଲାଉକୁ ପୋଡ଼ପିଠା କରିବା ପାଇଁ ବହୁତ ସୁବିଧା ସହଯୋଗ ହୋଇଥିଲା। ମୁଁ ଏଠି ଆପଣଙ୍କୁ ଗୋଟେ ହିଁ ସିଟି ଦେଖେଇଛି, ଶେଷ ସିଟିଟା ଦେଖେଇଥିଲି। ଏବେ ଦେଖନ୍ତୁ, ଲାଉଟା ମୋର ସିଝି ଯାଇଛି ପୁରା, ତା ପାଣି ବାହାର କରିଦେଇଛି। ସେ ପାଣିଟାକୁ ଆପଣ ଚାହିଁଲେ ସେ ପିଠାରେ ପ୍ରୟୋଗ କରିପାରିବେ କିମ୍ବା ଯେଉଁ ରୁଟି ସହିତ ରୁଟି କରିପାରିବେ। ମୁଁ ତାକୁ ରୁଟି କରିଥିଲି ଆଉ ତରକାରୀରେ ପକାଇ ଦେଇଥିଲି, ଯେହେତୁ ପିଠା ପାଣିଟା ହିଁ ବହୁତ ଲାଭଦାୟକ ଆମ ପାଇଁ ହୋଇଥାଏ। ଏବେ ଦେଖନ୍ତୁ, ଗୋଟେ ମୁଁ କଡ଼େଇ ବସେଇ ସବୁ ଜିନିଷ ଏକାଠି କଲା ପରେ ପିଠାଟା କରିବା ପାଇଁ ଯିବେ। ଏବେ ମୁଁ ସବୁ ରେଡ଼ି କରିଦେଇ, ଚାଲନ୍ତୁ କ'ଣ କ'ଣ ଟିକେ ଦେଖିଦେବା। ଏବେ ଦେଖନ୍ତୁ, ମୁଁ ପାଣି ବସାଇ ଦେଇଛି। ପାଣି ଗୋଟେ କପ୍ ଦେଇଛି, ମାନେ ଗୋଟେ ଗ୍ଲାସ୍ରେ 250 ଗ୍ରାମ ପାଖାପାଖି ପାଣି ଦେଇଛି, କାହିଁକିନା ଲାଉରେ ପାଣି ଅଛି। ମୁଁ ପାଣି କମ୍ ଦେଇଛି, ଅଧିକ ପାଣିଆ ହେଲେ ଭଲ ଲାଗିବନି, ମାନେ ପିଠା ଭଲ ସିଝିବନି। ଦେଖନ୍ତୁ, ମୁଁ ଗୁଡ଼ ନେଇନା କରିଛି, ଏଠି ଆପଣ ଚିନି ପକାଇ ପାରିବେ। ନଡ଼ିଆକୁ କୋରିକି ନେଇଛି, ନଡ଼ିଆକୁ ଖଣ୍ଡ କରିକି ନେଇଛି। ମୁଁ ପୁରା ଗୋଟେ ନଡ଼ିଆ କରିଥିଲି, କିନ୍ତୁ ନଡ଼ିଆ ବହୁତ କଅଁଳ ଥିଲା, ଯେହେତୁ ଆମର ସମସ୍ତେ ଘରେ ଖାଇ ଦେଇଥିଲେ, ମୋ ଅଧା ତଥାପି ମୋର ସଫିସିଏଣ୍ଟ ହିଁ ହେଇଥିଲା। ଆଉ ମୁଁ ଚାଉଳ ହିସାବରେ ଗୋଟେ ମାଣ ଚାଉଳ ନେଇଥିଲି। ଏବେ ଦେଖନ୍ତୁ, ସବୁ ମସଲା ପକାଇଦେଲେ, ତେଜପତ୍ର, ଅଦା କୋରିକି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଏଇସବୁ ଜିନିଷ ପୋଡ଼ପିଠାରେ ପଡ଼ିଲେ ବହୁତ ଭଲ ବାସ୍ନା ଆସିଥାଏ ଆଉ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ଆପଣ ଟିକେ ଘିଅ ପକାଇଦେବେ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ଆଉ ଆପଣ କେତିକି ଜିନିଷ କରିଛନ୍ତି ସେଇ ଅନୁସାରେ ଲୁଣ ଦେବେ। ଆଉ ଏଇ ଯେଉଁ କାଜୁ କିସମିସ୍ ଦେଖିଲେ, ଏଇଟା ଆପଣ ଛାଣିକି ଭାଜିକି ନେଇପାରିବେ, କିନ୍ତୁ ମୁଁ କଞ୍ଚା ହିଁ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ଲାଉଟାକୁ ମୁଁ ଗ୍ରାଇଣ୍ଡରରେ ହିଁ ବାଟି ଦେଇଥିଲି ପୁରାପୁରି। ଗ୍ରାଇଣ୍ଡରରେ ବାଟି ଦେଲା ପରେ ଆପଣ ଚାହିଁଲେ ଚପେଇ ପାରିବେ, କିନ୍ତୁ ମୁଁ ନ ଚପେଇକି ତାକୁ ଗ୍ରାଇଣ୍ଡରରେ ବାଟି ଦେଇଥିଲି। ଦେଖନ୍ତୁ, ତାକୁ ଏଥିରେ ମିଶାଇ ଦେଲି। ମିଶାଇ ଦେଲେ ହିଁ ସବୁଥିରେ ମିଶିଯିବ ଆଉ ପିଠାଟା ହିଁ ଭଲ ହେବ। ଏବେ ତାକୁ ପୁରା ଭଲ ଭାବେ ଗୋଳେଇ ଦେଲେ, ଟିକେ ସମୟ ଛାଡ଼ିଦେବା। ଲାଉ ଟିକେ ଫୁଟିଗଲେ ଆମେ ଯେଉଁ ଚୁନା ପକେଇ ରଖିଛେ ପକାଇବା। ଏଠି ଦେଖନ୍ତୁ, ମୁଁ ପୁରା ଗୁଆ ଘିଅ ଗୋଟେ ଚାମଚ ନେଇଛି। ଆଗରୁ ତ ଗୁଆ ଘିଅ ରେସିପି ମୋ ଭିଡ଼ିଓ ଭିତରେ ଅଛି, ଆପଣ ସର୍ଚ୍ଚ କରି ଦେଖିପାରିବେ। ଏବେ ଦେଖନ୍ତୁ, ଘିଅ ଦେଲା ପରେ ତାକୁ ଟିକେ ଭଲ ଭାବେ ଗୋଳେଇକିନା ଘାଣ୍ଟି ଦେବା। ମାନେ ଘିଅ ବା ତେଲ ଟିକେ ପକାଇଲେ କ'ଣ କଡ଼େଇରେ କିଛି ଲାଗିବନି, ସେଥିପାଇଁ ପକା ହୁଏ। ଏବେ ଦେଖନ୍ତୁ, ଘିଅ ବି ପୁରା ଭଲ ଭାବେ ମିଶିଗଲାଣି, ସବୁ ମସଲା ବି ବାସ୍ନା ଭଲ ଆସିଲାଣି। ଏଇ ସମୟରେ ଚୁନା ପକାଇବା। ଏବେ ଦେଖନ୍ତୁ, ଚୁନାଟାକୁ ଏମିତି ଅଳ୍ପ ଅଳ୍ପ ଦେଇକିନି ଗୋଳେଇବେ, ନହେଲେ ବିଣ୍ଡା ହେଇଗଲେ ଭଲ ଲାଗିବନି, ଗେଟାଳିଆ ରହିବ ଭିତରେ। ଏମିତି ତାଟିଆରେ କିମ୍ବା ହାତରେ ଆପଣ ମାନେ ଧରିକିନା ଅଳ୍ପ ଅଳ୍ପ ଦେଇକିନା ତାକୁ ଗୋଳେଇ ଦେବେ। ଗୋଟେ ହାତରେ ଗୋଳେଇବେ, ଗୋଟେ ହାତରେ ପକାଇଦେଲେ ବହୁତ ଭଲ ଭାବେ ପିଠଉଟା ହେଇଥାଏ ଆଉ ଭଲ ଟେଷ୍ଟ ବି ହୁଏ, କିଛି ଗୁଡ଼ା ଭିତରେ ରୁହେନି। ମୁଁ ସମୁଦାୟ 600 ଗ୍ରାମ ଚାଉଳ ନେଇଥିଲି, 500 ଗ୍ରାମ ନେଇଥିଲି, କିନ୍ତୁ ପଛରେ ମୁଁ ପୁଣି ଆଉ 100 ଗ୍ରାମ ନେଇଥିଲି। ଏମିତିକି 600 ଗ୍ରାମ ଚାଉଳ ପାଇଁ ପ୍ରାୟ 250 ପାଖାପାଖି ଗୁଡ଼ ନେଇଛି। ଆଉ ସବୁ ଜିନିଷ ଆପଣ ଦେଖି ସାରିଲେଣି, ଏଇଟା ମୁଁ କହିନଥିଲି। ଏବେ ଦେଖନ୍ତୁ, ଏ ଶସ୍ୟ ଚୁନା ଥିଲା, ସବୁତିକ ଦେଲି। କେମିତି ଆପଣ ଦେଖିକି ଜାଣିପାରୁଥିବେ ଯନ୍ତଣୀଟା କେମିତି ହେଲାଣି, ଆଉ କଡ଼େଇ ବି ଛାଡ଼ିବାକୁ ହେଲାଣି ମଧ୍ୟ। ତାମାନେ ଯନ୍ତଣୀ ଆମର ସିଝିଗଲାଣି। କଡ଼େଇଟା ଛାଡ଼ିଗଲା ମାନେ ଯନ୍ତଣୀ ସିଝିଗଲାଣି। ଟିକେ ଭଲ ଭାବେ ଚାରିପଟୁ ଗୋଳେଇ ଦେଲେ କୌଣସି ପଟୁ ଦେଖାଯିବନି। ଆଉ ପୁରା ହଳଦିଆ ହଳଦିଆ ଦେଖାଗଲାଣି, କାହିଁକିନା ଗୁଡ଼ଟା ହଳଦିଆ ଅଛି। ଏଇଟା ଭଲ ଗୁଡ଼, ମୁଁ ପାଣି ଗୁଡ଼ ନେଇଛି, ଆପଣ ଚାହିଁଥିଲେ ଗୋଟା ଗୁଡ଼ ବି ନେଇପାରିବେ। ଆଉ ମୁଁ ଏଇ କଡ଼େଇରେ ହିଁ କରିବି, ଆପଣ ଏଠି କଦଳୀ ପତ୍ର ୟୁଜ୍ କରିପାରିବେ। ମୋ ପାଖେ ତ କଦଳୀ ପତ୍ର ଦେଖିବା ସମ୍ଭବ ନୁହେଁ, ତେଣୁକରି ମୁଁ ଶାଳପତ୍ର ରଖିଦେଇଛି। ଶାଳପତ୍ରକୁ ଭିଜେଇକି ରଖିଦେଇଛି, ସାଙ୍ଗେ ସାଙ୍ଗେ ନରମ ହେଇଗଲା।
ଏଠି ମୁଁ 2ଟା ଶାଳ ପତ୍ର ପକାଇଛି। 2ଟା ଶାଳ କାହିଁକି ପକାଇଛି, ଆପଣ ଆଗକୁ ଗଲେ ଦେଖିପାରିବେ ଭିଡ଼ିଓଟା। ଆଉ ଏବେ ଦେଖନ୍ତୁ, ପତ୍ର ବର୍ତ୍ତମାନ ଘିଅ ଲଗେଇଦେଲେ। ଏବେ ଦେଖନ୍ତୁ, ଘିଅକୁ ଭଲ ଭାବରେ ଗ୍ରୀସ୍ କରିଦେବା। ଆପଣ ବି ହାତରେ କରିପାରିବେ। ଦେଖନ୍ତୁ, ଏବେ ଭଲ ଭାବେ କରିଦେଲେ କ'ଣ ନା ପିଠାଟା କିଛି ଲାଗିବନି, ବାସ୍ନା ଟିକେ ଭଲ ଆସେ। ଗୁଆ ଘିଅର ବାସ୍ନାଟା ପିଠାଟା ସତରେ ବହୁତ ଭଲ ଲାଗୁଥିଲା, ବହୁତ ୟମି ଲାଗୁଥିଲା। ମୁଁ ଭାବିନଥିଲି ଲାଉ ପୋଡ଼ ପିଠା ମୁଁ ଛୋଟବେଳେ ଖାଇଥିଲି, ମୋ ମାଆ କରିକି ଦିଏ, ଆଉ ତାପରେ କେବେ କରିନି। ପୁଣି ଖାସ୍ କରି ଗ୍ୟାସ୍ରେ, ମୁଁ ଗ୍ୟାସ୍ରେ ହିଁ କେବେ ପୋଡ଼ପିଠା ପୋଡ଼ିନଥିଲି। ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ କଲି। ସବୁ ଜିନିଷ ଗ୍ୟାସ୍ରେ ହେଇପାରୁଛି, ନିହାତି ଏବେ ଜିନିଷଟା ବି ହେଇପାରିବ। ଏବେ ଦେଖନ୍ତୁ, ଆମେ ଯେଉଁ ଯନ୍ତ୍ରଣୀ ଥିଲା ଆମର, ହାତରେ ଆଣିବେନି, ହାତ ପୋଡ଼ିଯିବ ନହେଲେ ସିଧା। ଏମିତି ପିତିପାତି ସାହାଯ୍ୟ ବା ଡଙ୍କି ସାହାଯ୍ୟରେ ସବୁ ଆଣି ପକାଇବେ। ପୁରା ଆରାମସେ ହେଇଥିଲା। ଯନ୍ତ୍ରଣା ହେତୁ ବଢ଼ିଆ ହେଇଥିଲା। ମୁଁ ତାକୁ ସେ ସମୟ ଦେଖେଇ ପାରିନଥିଲି, କାହିଁକିନା ମୋବାଇଲଟା ଧରିକି ଗୋଟେ ହାତରେ ଗୋଟେ ହାତରେ କଲା ଟିକେ ସମ୍ଭବ ହେଉନି। ମୁଁ ସବୁ କାଢ଼ିଲା ପରେ ଯନ୍ତଣୀ ଆପଣଙ୍କୁ ଦେଖେଇ ଦେଇଛି ଭିଡ଼ିଓଟା। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ମୁଁ ଏବେ ଟିକେ ପାଣି ହାତ ହେଇକି ତାକୁ ସେଭ୍ କରିଦେଉଛି, କାହିଁକିନା କେଉଁଠି ଫାଙ୍କା ରହିବନି। ଫାଙ୍କା ନ ରହିଲେ ପିଠାଟା ବହୁତ ସୁନ୍ଦର ଭାବରେ ଗଢ଼ି ଉଠିବ। ଏମିତି ଭଲ ଭାବେ ତାରି ଦେବେ କି ଆପଣ ଚାହିଁଲେ ବି, ଯଦି ଡରୁଛନ୍ତି ତତଲା ତତଲା ବୋଲି, ତାହେଲେ ଉପରେ ସେ ଯେଉଁ ଆର ଖଲିଟା ଦେଇକିନା ଚାପିଦେଲେ ସେ ଆରାମସେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ହିଁ ଦେଖାଗଲାଣି। ଏବେ କ'ଣ କରିବା ନା ଆମେ ଆର ପୁଣି ଟିକେ ଘିଅ ଦେଖନ୍ତୁ ଗ୍ରୀସ୍ କରିଦେଲେ। ଯେଉଁ ଘିଅ ଲାଗିଥିଲା ଏଥିରେ, ସେଇ ଘିଅଟା ମୁଁ ମାରିଦେଇଛି ଆଉ ଟିକେ। ଆଉ ସତରେ ବହୁତ ଭଲ ବାସ୍ନା ଆସିଥିଲା ଆଉ ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଏ ସକାଳେ ବି ଆମେ ଖାଇଛୁ। ସକାଳେ ପିଠାଟା କେମିତି ହେଇଛି ବି ଆପଣଙ୍କୁ ଦେଖେଇବି। ସକାଳେ ହିଁ ମୋ ସ୍ୱାମୀ କାଟିକି ଖାଇଥିଲେ। ଆଉ ରାତି କିନ୍ତୁ ସାଙ୍ଗେ ସାଙ୍ଗେ ଜିନିଷଟା ହୁଏନି ଭଲ। ଯଦି ଜିନିଷଟାକୁ ଆପଣ ରାତିରେ କରିବେ, ସକାଳେ ଖାଇଲେ ବହୁତ ଭଲ ହେଇଥାଏ। ଏବେ ତ ଏଇ ରେଡ଼ି ହେଇଗଲାଣି। ଏବେ ତାପରେ ଦେଖନ୍ତୁ, ଆଉ ଗୋଟିଏ ଖଲି ଏମିତି ଦେଇଦେଲେ। ଯଦି ଆମେ ଚୁଲାରେ ବସାନ୍ତି ନିଆଁ ଦେଇକିନା, ତାହେଲେ ଇଏ ଖଲି ଉପରେ ହିଁ ନିଆଁ ଦେଇଦେବେ। କିନ୍ତୁ ଆମ ପାଖରେ ତ ନିଆଁ ନାହିଁ, ତେଣୁକରି ଏମିତି ଆମେ ତାକୁ ଘୋଡ଼େଇକିନା କରିବା। ଯେହେତୁ ବଡ଼ ପିଠା ଥିଲା, ମୁଁ ତାକୁ 2 ଘଣ୍ଟା କାଳ ବସେଇଥିଲି। ଆପଣ ଦେଖିଥିବେ ମୋ ଗ୍ୟାସ୍ଟା ଟିକେ ଏମିତି ହେଇଛି, କାହିଁକିନା ମୁଁ ରୋଷେଇ ସବୁ କଲା ଭିତରେ ମୁଁ କରିଥିଲି ତାକୁ, ଡାଲି ଫାଲି ସବୁ ଟିକେ ପଡ଼ିଥିଲା। ଆଉ ଦେଖନ୍ତୁ, ଏବେ ପିଠାଟା କଲର୍ଟା ଆପଣ ଦେଖିକି ଜାଣିପାରୁଥିବେ, ସାଇଡ଼୍ ସବୁ କେମିତି ଚେଞ୍ଜ ହେଇଗଲାଣି ଆଉ ଏତେ ପୁରା ନରମ ବି ଦେଖାଯାଉଛି। ଇଏ ଟିକେ ଭଲ ଭାବରେ ପାଗିବା ପାଇଁ ତାକୁ ଏମିତି ଥିବ। ଏବେ କ'ଣ କରିବା ନା ଏମିତି ପିତା ପାତି ଆଉ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଆମେ ଓଲଟେଇବା। ଆପଣଙ୍କୁ କହିଥିଲି ନା ଖଲିଟା କାହିଁକି ଦୁଇଟା ଦେଇଥିଲେ? ଏଇପଟଟା ଲେଉଟେଇଲେ ସେ ଆର ଖଲିରେ ସେ ରହିବ, ଆର ପଟ ଖଲିରେ ବେଳେ ପାଇଲେ। ଦେଖନ୍ତୁ, ଏବେ କଡ଼ରେ ପଳେଇ ଆସିଛି ଆର ଖଲିଟା, ସେକେଣ୍ଡ ଖଲିଟା ମାନେ ଉପର ଖଲିଟା ରହିଗଲା। ଏବେ ତାକୁ ଦେଇକିନା ଦେଖନ୍ତୁ, ତଳ ଖଲିରେ ଲାଗିଛି ପିଠାଟା, ଆଉ ଗୋଟେ ଖଲି ଲାଗି ମାନେ କାଢ଼ିଲା। ମୁଁ ଦେଖେଇନି, କାହିଁକିନା ମୋତେ ସୁବିଧା ହେଲାନି, ମୁଁ ଦେଖେଇନି। ଏବେ ଦେଖନ୍ତୁ, ପିଠାଟାକୁ ଲେଉଟେଇଲେ ପୁରା ମାନେ ଏଇ ପତ୍ରଟା ଦେଖନ୍ତୁ, ତଳେ ଥିଲା, ପୋଡ଼ିଯାଇଛି। ଆଉ ପୁରା ଭଲ ଭାବେ ଦେଖନ୍ତୁ, ଏମିତି ଲେଉଟ ଦେବେ, ଟିକେ ଦେଖିକି କରିବେ, ନହେଲେ ହାତ ପୋଡ଼ିଯିବ। ଏମିତି ଚଟୁ ସାହାଯ୍ୟରେ ଗୋଟେ ପିତି ପାତି ଆଉ ଧରିଲେ ସେ ଆରାମସେ ହେବ। ଦେଖନ୍ତୁ, ମାନେ ଏଇଟା ଆପଣ ଦେଖିପାରିବେ ତଳ ପଟଟା କେମିତି ହେଇଛି। କିନ୍ତୁ ମୁଁ ଏଇ ପଛପଟ ଲେଉଟେଇ ଦେଲି, ସେଇ ସମୟରେ ମୋର ଆଉ ମନେ ନାହିଁ, ଅନ୍ୟ କାମରେ ରହିଗଲି ତ ସେଇଥିପାଇଁ ଗ୍ୟାସ୍ଟା ମୁଁ ହାଇ କରିଦେଇଛି, ମୋର ଆଉ ମନେ ନାହିଁ। ଭାବିଲି ଲୋ କରିଛି ବୋଲି, ସେଇ ସମୟରେ ପିଠା ଟିକେ ତଳଟା ପୋଡ଼ିଯାଇଛି, କିନ୍ତୁ ସକାଳୁ ଭଲ ଲାଗୁଥିଲା ଖାଇବା ପାଇଁ। ଆପଣ ଜାଣିବା ପାଇଁ ପିଠା ହେଲାଣି କି ନାହିଁ, ଗୋଟେ ଛୁରୀ ସାହାଯ୍ୟରେ ଏମିତି କେଞ୍ଚି ଦେଲେ ଭିତରଟା ଯଦି ନ ଲାଗିଲା, ତାହେଲେ ଜାଣିବେ ପିଠାଟା ହେଇଗଲା। ନହେଲେ ପିଠାଟା ଯଦି ନ ହେଇଛି, ତାହେଲେ ତାକୁ ସ୍ଲୋରେ ରଖିବେ। ଦେଖନ୍ତୁ, ମୋର 2 ଘଣ୍ଟା 15 ମିନିଟ୍ ପରେ ମୋ ପିଠା ଅଲରେଡ଼ି ହେଇଯାଇଛି। ମାନେ ମୁଁ ସନ୍ଧ୍ୟା 7ଟା 15ରେ ବସେଇଥିଲି, ରାତି 9:30, 9:30 ହେଇନଥିଲା, ମୁଁ ତାକୁ ମାନେ ଓହ୍ଲେଇଛି। ଆଉ ଆପଣ କେବେ ଦେଖାଉଛି, ଅସୁବିଧା ହେଲା ଗୋଟେ ହାତରେ କରିବା ପାଇଁ, ତେଣୁକରି ମୁଁ ଝିଅ ମୋବାଇଲ ଧରିଲା ପରେ ମୁଁ ଦେଖେଇ ଦେଇଛି। ୟାକୁ ମୁଁ ସାଙ୍ଗେ ସାଙ୍ଗେ କାଟିଛି। ମୋ ଝିଅ କହିଲା ଖାଇବ ବୋଲି, ମୁଁ ତାକୁ କାଟିଥିଲି। ସେ ମାନେ ଯେଉଁଠୁ ହେଲା, ମୁଁ ତା ପାଇଁ କାଟି ଦେଇଥିଲି, ମୁଁ ଖାଇବ ବୋଲି। କିନ୍ତୁ ଯେହେତୁ ନତପତ ଅଛି, କାହିଁକିନା ପିଠାଟା ପବନ ବାଜିନି, ଥଣ୍ଡା ହେଇନି, ତେଣୁକରି ସେ ସହଜରେ ହେଲା ନାହିଁ। ତଥାପି ରାତିରେ ଆମର ଖାଇଥିଲୁ, କିନ୍ତୁ ରାତିରେ ଖାଇଥିଲୁ ସାଙ୍ଗେ ସାଙ୍ଗେ, ଯେହେତୁ ଗରମ ଛାଡ଼ିନି, ଏତେ ଟେଷ୍ଟ ଲାଗିନଥିଲା। ଆଉ ଦେଖନ୍ତୁ, ଏବେ ସକାଳ ହେଇଯାଇଛି। ଏଇ ସକାଳରେ ମୋ ହଜବେଣ୍ଡ ତାକୁ ନିଜେ କାଟିଛନ୍ତି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେମିତି କଅଁଳିଆ ହେଇଛି ବୋଲି। ଆଉ ପିଠାଟା ଦେଖନ୍ତୁ, ପୁରା କେକ୍ ଭଳିଆ କେମିତି ତୁଲତୁଲିଆ ହେଇଛି ଆଉ ବହୁତ ସୁନ୍ଦର ଲାଗୁଥିଲା, ୟମି ଲାଗୁଥିଲା। ଭାବୁଛି ଭଲ ଲାଗିବ। ଭଲ ଲାଗିଥିଲା like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଆଉ ସେ ପର୍ଯ୍ୟନ୍ତ ରଖୁଛି, ବିଦାୟ ନେଉଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Tata, bye bye.